ବିବେକ ସେନା ତରଫରୁ ନର୍ଲାଠାରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମ୍ବର୍ଦ୍ଧିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ନର୍ଲାର ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଶ୍ରୀ ଅଗ୍ରୱାଲ ସମାଜସେବାକୁ ପେସା ନୁହେଁ, ନିଶା ଭାବରେ ଗ୍ରହଣ କରିଛନ୍ତି। ଗରିବ, ଅସହାୟ, ଦିବ୍ୟାଙ୍ଗମାନଙ୍କୁ ସର୍ବଦା ସାହାଯ୍ୟର ହାତ ବଢ଼ାଇଥାନ୍ତି ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ତତ୍ପର ହେବା ସହ କରୋନା ମହାମାରୀ ସମୟରେ କରୋନା ଭୂତାଣୁକୁ ଖାତିର ନକରି ଗାଁ ବୁଲି ବୁଲି ସାନିଟାଇଜର, ମାସ୍କ ବଣ୍ଟନ କରିବା ସହ ଲୋକଙ୍କୁ କରୋନା କବଳରୁ କିଭଳି ଭାବରେ ବଞ୍ଚିତ ହେବେ, ସେଥିପାଇଁ କରୋନା ସଚେତନ ବାର୍ତ୍ତା ମଧ୍ୟ ବାଣ୍ଟୁଥିଲେ। ଶ୍ରୀ ଅଗ୍ରୱାଲଙ୍କ କାର୍ଯ୍ୟକ୍ରମକୁ ଦେଖି ବିବେକ ସେନା ତରଫରୁ ଆଜି ସ୍ପେସିଫିକ୍ ଇଂଲିଶ ମିଡ଼ିୟମ ସ୍କୁଲ ନର୍ଲାଠାରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.